ଦେଇଛି ଭାରତ ଦେଶରେ ଯେ ସ୍ୱାଧୀନତା ଆଣିଛି, ଆକୁ କେହି କାଟି ପାରିବେ ନାହିଁ। ଶହୀଦ ପରିବାର ଯେ ମହାତ୍ମା ଗାନ୍ଧୀକି ଗୁଳି କରି ହତ୍ୟା କରିଛନ୍ତି, ଇନ୍ଦିରା ଗାନ୍ଧୀକି ଗୁଳି କରି ହତ୍ୟା କରିଛନ୍ତି, ରାଜୀବ ଗାନ୍ଧୀକି ବୋମା ଫୁଟେଇ ହତ୍ୟା କରିଛନ୍ତି, ସେ ପରିବାର ଆମେ ହେଲେ ସଭ୍ୟ। ଇଏ ହେଉଛି ଆମର ଗର୍ବ। ଯୋଉ ପରିବାର ଶହୀଦ ହେଇଛନ୍ତି, ବାରମ୍ବାର ଯୋଉ ପରିବାର ଶହୀଦ ହେଇଛନ୍ତି, ସେ ପରିବାର ଆମେ ଗୋଟେ ସଭ୍ୟ ରହିଛେ। ୟାଠୁ ଗର୍ବ ଆଉ ଗୌରବ କଥା କଣ ଅଛି? ଯେ କଂଗ୍ରେସକୁ ଲାତ ମାରି ଯାଇଛି, ସେ କେହି ଭଲ ପଡ଼ିନାହାନ୍ତି, କେହି ଭଲ ପଡ଼ିନାହାନ୍ତି। ମୁଁ ଯାଇଥିଲି, ମୁଁ ଦେଖେଇଛି ଏ ମାଟି କଣ, ଏ ଶହୀଦ ମାଟିର କଣ ଜାଗ୍ରତ, ଏ ଶହୀଦ ମାଟି କେମିତି ଜାଗ୍ରତ, ସେ କଥା ମୁଁ ପ୍ରମାଣିତ କରିଥିଲି। ଏବଂ ସୋନିଆ ଗାନ୍ଧୀକି ଯେତେବେଳେ ମିଶିଥିଲି 2009ରେ, ମୁଁ କହିଥିଲି, ବୋଲେ ମ୍ୟାଡ଼ାମ, कांग्रेस बहुत कुछ उसको दिया, वो कांग्रेस ପାଇଁ कुछ नहीं दिया, उसको हटा दीजिए। ଗମାଙ୍ଗ ପରିବାର କଣ ନ ଦେଇଥିଲେ? 9 ଥର ପ୍ରଧାନମନ୍ତ୍ରୀ, 9 ଥର ଏମପି, ମୁଖ୍ୟମନ୍ତ୍ରୀ, ବି ସଭାପତି, ଗମାଙ୍ଗ ପରିବାରକୁ କଣ ଦେଲେ? ମ୍ୟାଡ଼ାମ ଥିଲେ ଏମପି, କଣ ନ ଦିଆଯାଇଥିଲା? ସେ ତ ଚାଲି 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 ଚାଲିଗଲେ। କଣ ଅବସ୍ଥା?